ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ଆମେ ଏଇଠି ଆସିକି ପହଞ୍ଚିଗଲୁ ଏବେ ବର୍ତ୍ତମାନ ଭୁବନେଶ୍ୱରରେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିବି। ଏଠି ଗୁଲୁ ତାର ବଦମାସି ଷ୍ଟାର୍ଟ କରିଦେଲାଣି, ଦେଖିଦିଅନ୍ତୁ ଗୁଲୁକୁ। ଗୁଲୁ, ଟିକେ ହାଏ କରିଦେଲୁ। ଏମିତି କଣ ସରୁଆ ହାଏ, ଟିକେ ମୋଟା ହାଏ କରିନୁ। ଆସୁ ଆସୁ କୁରକୁରି ଖାଇବେ ସବୁ, କୁରକୁରେ। ନାଇଁ ନାଇଁ, କେହି ଯିବା ଦରକାର ନାହିଁ ବଜାରକୁ। ହଁ, ବଜାରକୁ ଯିବୁ। ତ ଆଜି କ'ଣ ହେଉଛି ସଣ୍ଡେରେ, ଆପଣମାନେ ଭିଡ଼ିଓ ଦେଇ କଣ୍ଟିନ୍ୟୁସ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଏବେ ଆସିକି ମୁହଁ ବି ଧୋଇନି, ଫ୍ରେଶ୍ ବି ହେଇନି। ଆଉ ଗରମ ହେଉଛି ଟିକେ, ହାଲକା ହାଲକା ପାଗ ଦେଇଛି, ହେଲେ ତଥାପି ଗରମ ଲାଗୁଛି। ସକାଳୁ ଘରୁ ମୁଁ ଫ୍ରୁଟ୍ସ ଖାଇକି ଆସିଥିଲି ହେରି, କାରଣ ମୁଁ ଖାଇକି ଆସିଲେ ନା, ମୋତେ ଯଦି କିଛି ରୁଟି କି ଅନ୍ୟାନ୍ୟ ଜିନିଷ ଖାଇକି ଆସେ, ମୋତେ ଭୋମିଟିଂ ହୁଏ, ଉକଚେ ଉକଚେ ଲାଗେ। ତ ସେଥିପାଇଁ ମୁଁ ଖାଇନି, କେବଳ ଫ୍ରୁଟ୍ସ ଖାଇକି ଆସିଥିଲି ହେରି, କଦଳୀ ଆଉ ଅଙ୍ଗୁରୁ, ମିଠା ଟିକେ ଏମିତି ଖାଇକି ଆସିଥିଲି ହେରି। କୁଲୁ ଛତୁଆ ଖାଇଥିଲା, ଶ୍ରୀ ଭାତ ଖାଇକି ଆସିଥିଲା ହେରି। ଆଉ ତ ଏମିତି ଆସିକି ଏଠି ପହଞ୍ଚିଲେ ଏବେ ବର୍ତ୍ତମାନ। ଏବେ ଏକ୍ଜାମ୍ ସରିଯାଇଛି ନା, ଛୁଟି ଅଛି, ସ୍କୁଲ ଛୁଟି, ସ୍କୁଲ ନାହିଁ, କିନ୍ତୁ ଏବେ ପଢ଼ାପଢ଼ି ହେଉନି, ଆଡ଼ମିସନ୍ ରିଆଡ଼ମିସନ୍ ଚାଲିଛି। ଟ୍ୟୁସନ୍ ବି କିଛି ଦିନ ପାଇଁ ଛୁଟି ହେଇଛି। ସେଥିପାଇଁ ଏତକ ସମୟରେ ଟିକେ ବୁଲାବୁଲି କରିଦେବେ ବୋଲି ପିଲାମାନଙ୍କର ଇଚ୍ଛା। ତାପରେ ପୁଣି ମାମୁଁ ଘରକୁ ଯିବେ ଖରାଦିନ କିଛି ଦିନ ଛୁଟି ବିତେଇବାକୁ। ତ ଏମିତିରେ ତ ଚାଲିଛି। ତ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, କ'ଣ କ'ଣ ହେଉଛି ଆଜି ଦିନରେ ଦେଖିବେ। ମୁଁ ଆଜି ଫାଷ୍ଟ ଫ୍ରେଶ୍ ହେଇଯିବି, ଶାଢ଼ୀ ଚେଞ୍ଜ କରିବି, ତାପରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯାଉଛି, ଆମେ ଯାଉଛୁ ଖାଇବା ପାଇଁ କହିଦେଲୁ। ଆମେ ଯାଉଛୁ ଖାଇବାକୁ, ଖାଇକି ଆସିଲେ, ଖାଇକି ଆସିଲୁ ଏଠି ଗୁଲକୁ ଭୋକ ଲାଗିଲାଣି। ତୁ ଖାଇବୁନି କିଛି? କାହିଁକି ଲୋ? ଯାତ୍ରା ଯିବୁ? ଏଠି କୋଉ ଯାତ୍ରା ହଉଛି, ତୁ ଯିବୁ? ମୁଁ ଲଗେଇଦ, ମୁଁ ଲଗେଇଦ। ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ବିଶାଲକୁ ଆସିଛୁ। ଏଠି ଟିକେ ମାର୍କେଟିଂ ଅଛି, ତ ଟିକେ କ'ଣ ଅଳ୍ପ ଅଳ୍ପ ଜିନିଷ, ଟିକେ ଘର ଜିନିଷ ଟିକେ ସପିଂ କରିବାର ଅଛି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ସପିଂ କରିଦେବୁ। ସପିଂ କରିସାରିଲା ପରେ, ଜଲ୍ଦି ଜଲ୍ଦି କେମିତି ସପିଂ କରିସାରିଲା ପରେ ଆମେ ଯିବୁ ତାପରେ ଭାଇ ଘରକୁ। ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସପିଂ କଲି ମୁଁ ଆପଣମାନଙ୍କ ସାଙ୍ଗରେ ଘରକୁ ଗଲେ ସେୟାର କରିବି। ଆପଣ ଯଦି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ତ ନିହାତି ଭାବେ ମୋର ସବୁ ଭିଡ଼ିଓରେ କ'ଣ କ'ଣ ହେଇଛି ତ ନିହାତି ଭାବେ ଦେଖିପାରିବେ। ଆଣିଛି ଏଇଟା ଟିକେ ପତଳିଆ ନା?
ଯୋଡ଼େ ଆଣୁନୁ। ଖାଇବା ଜିନିଷ ଚାଲୁନୁ।
ତାଙ୍କ ଟିକି ପୁଅ ପାଇଁ ଡ୍ରେସ୍ ସେଇଠି ଥିଲା।
ପାଣି ବୋଟଲ 19 ଟଙ୍କା ଏବଂ 25 ଟଙ୍କା, 6ଟି ନେଲେ ପାଇବେ 89 ରୁପିଜରେ, 12ଟି ନେଲେ ପାଇବେ 149 ରୁପିଜରେ। ସ୍ପିନ୍ ମପ୍ ନିଅନ୍ତୁ, ପ୍ଲାଷ୍ଟିକ୍ ସ୍ପିନ୍ ମପ୍ ନିଅନ୍ତୁ।
ଚାଲ। ଆଉ କିଛି?
ଆସ ତାହେଲେ, ଆସ ଆସ, ଯିବା।
ଚାଲେ।
ଆଉ ଖାଇବା ଜିନିଷ।
ଆସ ଆସ ଆସ। ଦୁଷ୍ଟ। ଏଇ ଗ୍ଲାସ୍ ଗୁଡ଼ା କେତେ କି? ଏଇ ଗ୍ଲାସ୍ ଗୁଡ଼ା କେତେ? ଏଗୁଡ଼ା କେତେ?
ଦେଖୁନୁ, ଲେଖା ହେଇଥିବ।
ଲେଖା କିଛି ହେଇନି। ତାର ସେଇଟା କେତେ ଆସୁଛି କେଜାଣି? ହଁ, ନାଇଁ ନାଇଁ, ଆମର ହେଟା କ'ଣ? ଏଗୁଡ଼ା କ'ଣ ଟିକେ ଟିକେ ଏଇ ଟିକି ଗୁଡ଼ା ମଦ, ଏଇଟା ଟିକେ ଧରିବ, ମାନେ କମ୍ ପ୍ୟାକ୍ ପିଉଥିବ। ଏଇଟା କ'ଣ?
ଏଟା ମଦ।
ମୁଁ କି ଏଡ଼ିକି ଟିକେ ଟୁଇଁ ଟାଇଁକା।
ତାର ଅଛି, ସେ ପ୍ୟାକ୍ ଫ୍ୟାକ୍ ଅଛି, ଦେଖୁନୁ।
ସେଟା କ'ଣ হবে? ଏଗୁଲି ଏଇଟା କାଚ ଜିନିଷ ପାଖରେ ତାକୁ ରଖନା, ବିଲ୍ ବୋହିକି ଯିବ। ଆସେ। ଆଉ ହେଲମେଟ ନେଲେ। ଚାଲ।
ଆସ ଆସ।
ଚାଲ। ଫ୍ୟାନ୍ଟା ଟିକେ ଲଗା। ନାଇଁ, ମୁଁ ଏଇଠି ଶୋଇଛି। ଏ ଫ୍ୟାନ୍ଟା ଲାଗୁନି ରେ।
ଫ୍ୟାନ୍ଟା ତ ଲାଗିବନି, ଏଇଥିପାଇଁ କହୁଛି ଏପଟେ ଏସି ଅଛି, ଫ୍ୟାନ୍ ଅଛି, ଦିଟା ଅଛି। ଏଇ ଫ୍ୟାନ୍ଟା କଣ ଶୋଇ।
ଆରେ ଲିଙ୍କୁ, ଏଇ ଉପରେ ଫ୍ୟାନ୍ଟା ଲାଗୁନି। ଓହୋ, ଟେବୁଲ ଫ୍ୟାନ୍ ଲଗେଇବାକୁ ପଡ଼ିବ। ଓ, ଶୋଇପଡ଼େ, ଆସରେ ଟିକେ। ଛି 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 ଛି, ଗୁଲୁ ଆସିଛି ମାମୁଁ ଘରକୁ। ସାଙ୍ଗମାନଙ୍କୁ, ଏଇ ଗୁଲୁ, କୋଉଠିକି ଆସିଛୁ ଟିକେ କହିଦେ। ଦୁଷ୍ଟ। ଏଟା ସିଙ୍କୁ ଆମର କଣ? ତୁ ଥୋଇଦେ ସବୁ।
ଏଟା ଅଜେ ଅଜେ ନେଇକି ଯିବେ।
ବାଡ଼େଇ ଦେବି ଧରିକି ହେଲେ। ଏ ଖବର। ମୋ ଭାରି ଦୁଷ୍ଟ।
ଆସିଲେ କହିବି କଂଗ୍ରାଚୁଲେସନ୍। ମାମା, ଓଭେନ୍, ହଟଡଗ୍ ବନେଇବା ପାଇଁ ମେକର, ହଟଡଗ୍ ମେକର ସବୁ ଅଛି। ମୁଁ ଖାଇବ ହଟଡଗ୍ ବନେଇକି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଲୁ, ମାନେ ଗାଧେଇନୁ, କିଛି କରିନୁ, ଭାଇ ଘରୁ ପଳେଇ ଆସିଲୁ, କାରଣ ହଜବେଣ୍ଡଙ୍କର ଅଫିସ୍ ଅଛି। ତ ସେ ଆସିଲେ ଜଲ୍ଦି ଜଲ୍ଦି ଅଫିସ୍ ଯିବେ। ତ ଏବେ ମୁଁ ଗାଧେଇ ସାରିଲିଣି, ଗାଧେଇ ସାରିକି ଠାକୁର ପୂଜା କରିସାରିଲିଣି। ଆଉ ବର୍ତ୍ତମାନ ଚା ଟିକେ ବସେଇଛି ପିଇବାକୁ। ଏମାନେ ତ ହଇରାଣ କରୁଛନ୍ତି। ଇଏ ଉଠିକି ବ୍ରସ୍ କରିକିନା ଫ୍ରୁଟ୍ସ ଖାଇଛି। ଆଉ ଛତୁଆ ଖାଇବୁନି? ଛତୁଆ ଖାଇବୁନି? ତାପରେ ତାର ବେଲୁନ ଖେଳ ଚାଲିଛି, ବେଲୁନ ଖେଳ ଚାଲିଛି। ଆଉ ଗୋଟେ କାଲି ଗୋଟେ ଖେଳଣା ଆଣିଥିଲା ହାତୀଟେ, ତା ସାଙ୍ଗରେ ଖେଳୁଥିଲା। ଆଉ ମୁଁ ଏଠି ଚା ଟିକେ ବସେଇଛି, ଚା ପିଇବି। ଶ୍ରୀ ଉଠି ସାରିଛି, ବ୍ରସ୍ କରିସାରିଛି, ସେ କିଛି ଖାଇନି ଏପର୍ଯ୍ୟନ୍ତ। କହୁଛି ରହ ଟିକେ ଯାଉ, ଟିକେ ଯାଉ କହିକି ଏମିତି ଅଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କ'ଣ ସବୁ ବିଶାଲରୁ ଆଣିଲି। ଶ୍ରୀ ପାଇଁ ଡ୍ରେସ୍ ଆଣିବାକୁ ଆକ୍ଚୁଆଲି ଯାଇଥିଲୁ। ତାର ଟିକେ ଖରାଦିନ ପାଇଁ, ରହ, ଖରାଦିନ ପାଇଁ ଡ୍ରେସ୍ ନଥିଲା। ଆଉ ତତେ କ'ଣ ଫଟୋ ଉଠେଇମ? ତୁ ଯେ ବେଲୁନ କରୁଛନ୍ତି, ତୋତେ ଫଟୋ ଉଠେଇବି? ତୁ ଦୁଷ୍ଟଟା। ଗୁଡ୍ ମର୍ଣ୍ଣିଂ କହିଲୁଣି? ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
କେମିତି ଅଛନ୍ତି ସମସ୍ତେ?
ସମସ୍ତେ?
ମୁଁ ବହୁତ ଦୁଷ୍ଟ ହଉଛି।
ମୁଁ ବହୁତ ଦୁଷ୍ଟ ହଉଛି।
ମାମା କଥା ମାନୁନି।
ମାମା କଥାକୁ ମାନୁନି।
ନଟି ବୟ।
ନଟି ବୟ।
ଗୁଲୁ ନଟି ବୟ। କ'ଣ?
ନଟି ବୟ।
ନଟି ବୟ। ନଟି ମାନେ କ'ଣ ଜାଣିଛ? ଦୁଷ୍ଟ, ଖରାପ ହେଲା। ତ ସାଙ୍ଗମାନେ, ଶ୍ରୀ ପାଇଁ ଯେଉଁ ଡ୍ରେସ୍ ମୁଁ ଚଏସ୍ କରିଥିଲି, ସେ ମାନେ ବାହାର ପିନ୍ଧା ଡ୍ରେସ୍ କି ଭଲ ଡ୍ରେସ୍ ଚଏସ୍ କରିଥିଲି, ସେ ଡ୍ରେସ୍ ଗୁଡ଼ା ତାକୁ ଟାଇଟ୍ ହେଲା, ହେଲାନି। ତାକୁ ଚେଞ୍ଜିଂ ରୁମ୍ରେ ନେଇକି ଚେଞ୍ଜ କରିବାକୁ। କାଲି ବିଶାଲରେ ନା ଏତେ ସାରା ଗହଳି କି କାଲି ତାଙ୍କର ଏସି ଚାଲୁନଥିଲା, କୌଣସି ଫ୍ଲୋରରେ ହେଲେ ବି ଏସି ଚାଲୁନଥିଲା। ତ ବହୁତ ସାରା ଗହଳିକୁ ଆଉ ଏସି ଚାଲୁନଥିଲା, ତ ବହୁତ ସାରା ଗରମ ଲାଗୁଥିଲା। ତ ରହିକି କନଷ୍ଟାଣ୍ଟ ଏମିତି ବାଛି ହେବାକୁ ବି ମାନେ ଆଉ ପେସେନ୍ସ ହିଁ ନଥିଲା। ଆଉ ଚେଞ୍ଜିଂ ରୁମ୍ ଗଲେ ତ ହାଲତ ପୁରା ଖରାପ। ତ ମୁଁ ତା ପାଇଁ ଡେଲୁଜ୍ର ଡ୍ରେସ୍ ଦୁଇଟା ଆଣିଛି ଖରାଦିନ ପାଇଁ। ଆଉ ଭଲ ଡ୍ରେସ୍ କିଛି ଆଣି ହେଲାନି। ଭାବୁଛି ବେଟର୍ ହେବ ଅନଲାଇନ୍ରେ ସପିଂ କଲେ, କାରଣ ଟିକେ ମାପଚୁପ ଟିକେ ଠିକ୍ଠାକ୍ ରହିବ, ଯେଉଁଟା ଚାହିଁବ ବି ରିଟର୍ନ କରିପାରିବ। ତ ଭାବୁଛି ସେମିତି କରିଦେବି। ଆଉ ତା ପାଇଁ ଖରାଦିନ ପାଇଁ କିଛି ଡ୍ରେସ୍ ଆଣିଛି ଆଉ କିଛି ଘର ପାଇଁ କିଛି ଜିନିଷ ଆଣିଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଚାଟା ବର୍ତ୍ତମାନ ହେଇଗଲାଣି। ମୁଁ ଚାଟା ଆଣିକିରି ପିଇ ସାରିକି ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ଚା ପିଇ ସାରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ କ'ଣ କ'ଣ ସବୁ ଆଣିଛି ଜିନିଷ। କିଛି ସେମିତି ଆଣିନି, ଯାହା ବି ବାଛିକି ଆଉ ଟିକେ କ'ଣ ଆଣିଥାନ୍ତି ସେ ଘରକରଣା ଜିନିଷ। ତ ରହି ହେଲାନି ଏକରେ ଗରମ ଯେ ଗରମ, କୌଣସି ଫ୍ଲୋରରେ ତାଙ୍କର ଏସି ଚାଲୁନଥିଲା। ଆଉ ଗୁଲୁ ବି ମାନେ ବହୁତ ହଇରାଣ କରୁଛି। ଗୋଟେ ସେ କ'ଣ ଗୋଟେ ଖେଳଣାଟେ ଆଣିଛି, ହାତୀଟେ। ପୁଅ, ତ ହାତୀ କାଇଁ?
ଅଛି, ଅଛି।
ଟିକେ ଆଣିଲୁ ଦେଖେଇବା ସାଙ୍ଗମାନଙ୍କୁ।
କୋଉଠି? କୋଉଠି?
ଆଉ ଏଇ ବେଲୁନ ତା ପାଇଁ ଆଜି ପୁଣି ଧରିକି ଆସିଲି ବାଟରୁ। ଆସିଲା ବେଳକୁ 6ଟାରୁ ସକାଳୁ ଉଠିକି ପଳେଇ ଆସିଲୁ। ସେମାନେ ତ ଏଠି ରହୁଛନ୍ତି କ୍ରିଷ୍ଣା ଗାର୍ଡ଼େନରେ, ଆଉ ଆମଠୁ ଏଠି ଅଳ୍ପ ବାଟ। ତ ରାତିରେ କାଲି ଯାଇଥିଲୁ, ତ ରହିଗଲୁ ସେଠି। ଆଉ କ'ଣ ରାତିରେ ଆସିବୁ, ସେଠି ଖାଇ ପିଇକି ରହିଗଲୁ। ଆଉ ସକାଳୁ ସକାଳୁ ପଳେଇ ଆସିଲୁ। ଆଉ ପଳେଇ ଆସିଲୁ, ଏମିତି ମୋର ନିତ୍ୟକର୍ମ ସରି ସାରିଲାଣି ଏବଂ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ଆଣିଥିଲି। ଅଳ୍ପ ବହୁତ କମ୍ ଜିନିଷ। ସାଙ୍ଗମାନେ, ମୋର ଚା ତ ନେଇ ଆସିଲି। ତ ଚାଲନ୍ତୁ ଚା ପିଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ କ'ଣ କ'ଣ ନେଇକି ଆସିଛି। ଭଗବାନ, ମୁଁ ଚା ବନେଇଛି ଆଜି, ଚାରେ ଚିନି ହିଁ ପକେଇନି, ଗୋଲମରିଚ ଗୁଣ୍ଡ ପକେଇଛି ଆଉ ଅମୁଲ ପକେଇଛି, ପତି ଦେଇଛି। କିନ୍ତୁ ଗୁଲୁ ଯେଉଁ ହଇରାଣ କରୁଛି ନା, ମୁଁ ଆଉ ଚିନି ପକେଇନି। ହଁ, ଚିନି ନ ପକେଇଲେ ମୋର ଚଳିବ। ଚିନି ସେତେ ଖାଏନି, ମିଠା ଜିନିଷ ମୁଁ ସେତେ ଖାଏନି। ତ ମୁଁ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଆଣିଛି। ଶ୍ରୀର ଏମିତି ଖରାଦିନ ପାଇଁ ପିନ୍ଧିବା ପାଇଁ ଡ୍ରେସ୍ ନେଇ ଆସିଛି, କଟନ୍, ମାନେ ଗଞ୍ଜିର କଟନ୍ର। ଖରାଦିନେ ଏଗୁଡ଼ାକ ପିନ୍ଧିବ ନା, ଆଉ ସେଇ ଯେଉଁ ହଟ୍ ପ୍ୟାଣ୍ଟ କି ଟାଇଟ୍ ଡ୍ରେସ୍ ପିନ୍ଧିକି ରହିହେବନି। ଢିଲା ଟିକେ ଢିଲା ଢିଲା ଏଗୁଡ଼ା ଖରାଦିନେ ଡେଲୁଜ୍ କରିବ। ୟାର ପ୍ରାଇସ୍ ବି ମାନେ 300 350 ପାଖାପାଖି। ଡେଲୁଜ୍ କରିବା ପାଇଁ ଭଲ ଅଛି କପଡ଼ାଟା। ଆଉ ଗୋଟେ ଆଣିଥାନ୍ତି, ମୁଁ କହିଲି ଦେଖିବାଟା କ'ଣ ପଡ଼ୁଛି, ନହେଲେ ବିଶାଲରୁ ଆଣିଥିଲେ ନା ବିଟୁରୁ ଯାଇକି ଆଣିବି। ଏଇଟା ବି ଗୋଟେ ଗଞ୍ଜି ପରିକା। ୟାର ପ୍ରାଇସ୍ଟା ଟିକେ କମ୍ ଥିଲା। ୟାର ପ୍ରାଇସ୍ଟା ବି ସେତିକି 300 ଟଙ୍କା, କମ୍ ନାହିଁ, ସେତିକି ପ୍ରାଇସ୍ଟା। ଏଇଟା ଯେଉଁ କ'ଣ ସେଇଟା କହୁଛନ୍ତି, ଜମ୍ପ ସୁଟ୍ ଆସୁନି, ମାନେ ପ୍ୟାଣ୍ଟ ୱିଥ୍ ଟପ୍ସ ପୁରା ଆଟାଚ୍। ତ ଏଇଟା ସେମିତି, ଏଇଟା ବି ଗୋଟେ ଭଲ ଲାଗିଲା। ମୁଁ କହିଲି ଏଇଟା ଡେଲୁଜ୍ କରିବା ପାଇଁ ଆଣିଛି, ଘରେ ରେଗୁଲାରରେ ପିନ୍ଧିବା ପାଇଁ। ଏବେ ଖରାଦିନ ଆସିଲା ନା, ଖରାଦିନରେ ପିନ୍ଧି ହେବନି ଅନ୍ୟ।
କପଡ଼ା ଡ୍ରେସ୍ ଗୁଡ଼ାକ। ତ ଏଇ ଡ୍ରେସ୍ ଗୁଡ଼ା ପିନ୍ଧିବାକୁ ଭଲ ଲାଗିବ, ତ ମୁଁ ସେଥିପାଇଁ ତା ପାଇଁ ଆଣିଛି। ଆଉ ଗୋଟେ ବଢ଼ିଆ ପ୍ଲାଜୋଟେ ତା ପାଇଁ ମୁଁ ବାଛିଥିଲି ନା, ବହୁତ ସୁନ୍ଦର ଲାଗୁଥିଲା। ପ୍ଲାଜୋର କଲର୍ଟା ବହୁତ ଥିଲା, ପିଙ୍କ କଲର୍ ଥିଲା ଉପରଟା, ତଳଟା ହ୍ୱାଇଟ୍ ଥିଲା, କଟନ୍ର, ପିଓର କଟନ୍ର। 750 ନା କ'ଣ ଥିଲା ତାର ପ୍ରାଇସ୍ଟା। ହେଲେ ବି ମାନେ ସେଇଟାକୁ ତାର ପ୍ୟାଣ୍ଟକୁ ଡ୍ରେସ୍ ପୁରା ଏମିତି କନେକ୍ଟ ହେଇଥିଲା, ଯେଉଁଟାକି ଆମେ ଖୋଲି ପାରିବାନି। ଆଉ ତାକୁ ମୁଁ ମାପ ଚେଞ୍ଜିଂ ରୁମ୍ରେ, ଟେଷ୍ଟିଂ ରୁମ୍ରେ ନେଇକି ଟେଷ୍ଟ କରିକି ମାପିବାକୁ ଆଣିବା ପାଇଁ ସେ କହିଲେ ଏଇଟା ଖୋଲିବନି। କିନ୍ତୁ ଯେଉଁଠି ବିଲିଂ ହେଲା, ମୁଁ ଯାଇକି ତାଙ୍କୁ କହିଲି, ମୁଁ କହିଲି ଏଇଟା ଟିକେ ଖୋଲିଦିଅ, ବିଲିଂ ଏବେ କରିନଥା, ଆଉ ଖୋଲି ମୁଁ ତାକୁ ଟେଷ୍ଟ କରିକି ଆଣେ। ତାପରେ ତାକୁ ଟେଷ୍ଟ କଲା ବେଳକୁ ନା ତାର ଏଇ ହାତଟା ଗଲାନି, ଡ୍ରେସଟା ହେଇଯାଉଛି, ଏଠି ଯେଉଁ ଗୋଟେ ଷ୍ଟାଇଲ୍ ହେଇ କୁଞ୍ଚ କୁଞ୍ଚ ହେଇକି ଥିଲା, ସେଇଟା ହେଲାନି। ବାଧ୍ୟ ହେଇକି ସେଇଟା ରିଟର୍ନ କଲି। ଆଉ ଗୋଟେ ବଢ଼ିଆ ଫ୍ରକ୍ଟେ ବାଛିଥିଲି, ସେଇଟା ବି ସେତିକି ପ୍ରାଇସ୍। ସେଇଟା ବଡି ହେଇଗଲା, କିନ୍ତୁ ଏଇଟା ପୁରା ସର୍ଟ ଆସିଲା। ତ ଏମିତିରେ ତାକୁ ଡ୍ରେସ୍ କିଛି ହେଲାନି। ତ ମୁଁ କହିଲି ଦେଖିବା। ଆଉ କାଲି ସେଦିନ ତ ରହି ହେଉନଥିଲା, ଏତେ ସାରା ଗରମ। ଆଉ ଏଇଟା ଗୋଟେ ଜୁସ୍ ଛଣାଟେ, ଜୁସ୍ ଛାଣିବା ପାଇଁ ଆଣିଛି ହେରି। ଆଉ ପୂଜାର ଥାଳି, ମାନେ ରାକ୍ଷୀ ଫାଖି ବନେଇଲା ଦେଲାବେଳେ କି ଯାହା ଗୋଟେ ପୂଜା କର, ତ ଏମିତି ପୂଜା ଥାଳି। ଏଠି ସିନ୍ଦୁର ନା କ'ଣ ସିନ୍ଦୁର ରଖିହେବ, ସିନ୍ଦୁର, ଏଠି ଚନ୍ଦନ, ଏଠି ଦୀପ ଜାଳି ହେବ, ଏଠି ଧୂପ, ଫୁଲ ସବୁ ଏମିତି ଥୋଇକି, ତ ବହୁତ ଭଲ ଲାଗିଲା ଥିଲା। ତ ମୁଁ କହିଲି ଯାହା ହଉ, ଏଠି ଗଣେଶଙ୍କର ମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ କହିଲି ନେଇଯିବା। ଆଉ ଏତିକି ସାରା ଜିନିଷ ଆଣିଛି। ଆଉ ଗୋଟେ ଗୁଲୁ ତାର ଗୋଟେ ଖେଳଣା ଆଣିଛି, ତା ଖେଳଣା ତ ଆଣିଲେ ସାଙ୍ଗେ ସାଙ୍ଗେ। ଏଇଟା ପ୍ରାଇସ୍ ଥିଲା 149 ଟଙ୍କା, ମାନେ 150 ଟଙ୍କା। ଆଉ ତ ଏଇଟା ଭଲ ଲାଗିଲା, ମୁଁ କହିଲି ଏଇଟା ନେଇଯିବା। ଠାକୁରଙ୍କ ଘରେ, ଗାଁରେ ଠାକୁରଙ୍କୁ ପୂଜା କରୁଛି ଯେତେବେଳେ, ଠାକୁରଙ୍କୁ ତ ଏମିତି ଷ୍ଟିଲ୍ ଥାଳିରେ ପୂଜା କରନ୍ତିନି, କିନ୍ତୁ ଯେତେବେଳେ କି ପୂଜା ହେବ, ରାକ୍ଷୀ ଫାଖି ହେଲା କି କ'ଣ ହେଲା, ଏମିତି ଏଥିରେ ପୂଜା କରିବାକୁ ଭଲ ଲାଗେ। ବିନା ଚିନିରେ ଚା ଚଳିବ ମୋର, ବିନା ଚିନି ନହେଲେ, ଚିନି ନହେଲେ କୌଣସି ଜିନିଷ ଚିନି ନ ପଡ଼ିଲେ ବି ମୁଁ ଖାଇଦିଏ, କାରଣ ମୁଁ ଚିନି ପ୍ରିୟ ସେତେ ନୁହଁ। ମୁଁ ଟିକେ ଚଟପଟା ଜିନିଷ ଖାଏ, ଆଉ କିନ୍ତୁ ଏବେ ବନ୍ଦ କରିଦେଇଛି, ସେତେ ଆଉ ଚଟପଟା ଖାଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ସଣ୍ଡେ ବ୍ଲଗ୍ରେ ଆଜି ବ୍ଲଗ୍ ହଁ ମୁଁ ଆପଣମାନଙ୍କ ସେୟାର କରିଛି। ଆଉ ଗୋଟେ ଭଲ ଖୁସି ଗୁଡ୍ ନ୍ୟୁଜ୍ ଅଛି, ସେଇଟା ଆଉ କେବେ ଗୋଟେ ପରେ ଗୋଟେ, ସେଇଟା ରହିଲା ପେଣ୍ଡିଂ, କେବେ ଗୋଟେ ଭଲ ବ୍ଲଗ୍ରେ ସେଇଟାକୁ ସେୟାର କରିବି। ଆଉ ଆଜି ପାଇଁ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଭାତ ଟିକେ କରିବି, ଆଜି ପଖାଳ ଟିକେ କରିବି। ଭାତ ନାହିଁ, କିନ୍ତୁ ଭାତ ରୋଷେଇ କରିକି ପଖାଳ କରିବି। ଆଉ ଦହି ଅଛି, ଦହି ତ ଆମର ମେନ୍ ପିଲାମାନଙ୍କର, ପନିପରିବା ବି ଅଛି। ହଁ, ଆଉ ଦୁଇଟା ବିଶାଲରୁ ଆଣିଥିଲି ଜୁସ୍। ଜୁସ୍ ମାନେ ପିଲାମାନେ ଏଇଟା ଖରାଦିନେ ପିଇବାକୁ ଜୁସ୍ ଟିକେ ଟିକେ ମନ ପିଇବାକୁ, ମାନେ ପୁରା ବାଉଳି ହେଉଛନ୍ତି ନା, ସେଥିପାଇଁ କହିଲି ରଖିଦେଇଥିବା। ଏବେ ସକାଳୁ ଉଠିକି ଗୁଲୁ ମାଗୁଥିଲା, ମୁଁ ତାକୁ ମନା କରିଛି। ମୁଁ କହିଲି ନାହିଁ, ଏବେ ଜୁସ୍ ନାହିଁ, ସେଇଟା ଜୁସ୍ ନାହିଁ, ସେଇଟା ମେଡ଼ିସିନ ଗୁଡ଼ା କହିକି ତାକୁ ଦେଇନି। ତ ଏତିକି ଜିନିଷ ନେଇକି ଆସିଥିଲୁ। ଆଉ ଟିକେ ଖାଲି ଶ୍ରୀର, ଗୁଲୁର ଡ୍ରେସ୍ ବହୁତ ସାରା ଅଛି। ତ ଶ୍ରୀର ବି ଡ୍ରେସ୍ ଅଛି, କିନ୍ତୁ ତାର ଡ୍ରେସ୍ ଗୁଡ଼ା ଟାଇଟ୍ ହେଇଯାଉଛି, ତ ସେଥିପାଇଁ ତାକୁ ଆଉ 2-3 ଖଣ୍ଡ ତାପରେ ଭଲ ଡ୍ରେସ୍ ଆଣିବାକୁ ପଡ଼ିବ। ଦେଖିବା କେବେ ଗୋଟେ V2ରେ ଯାଇକି ଆଣିବି, ନହେଲେ ମାର୍କେଟ ବିଲ୍ଡିଂ ଯିବାକୁ ପଡ଼ିବ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। Take care, bye bye,